ଏଇ ଛୋଟ ଅତିଥି ଭାଇ ନା?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲ। ଜୋର କଥା, ହାତ ଟେକି କହିଦେ, ହାତ ଟେକି।
କାଟି ଦିଅ, ଫିତା କାଟ, ହଁ।
ହାତ ଟେକି କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡି ଆଉ।
ଭିତରଟା ବୁଲି ଆସ, ଆର ଭିତରଟା ବୁଲି ଆସ, ଭିତରେ ଆସ, ବୁଲି ଆସ, ଭିତରେ ବୁଲି ଆସ। କେମିତି କଣ?
ଆଜି ଆମର ଯେଉଁ ଫିତା କାଟିଲେ, ଆମ ଟିକି ପୁଅଟି ଅଛି ଏଇଠି, ତାଙ୍କର ବାବା ମା ଅଛନ୍ତି ଏଇଠି, ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁଟା କ'ଣ କହିବେ କି ଟିକେ?
ମୋ ନାଁ ବିଦ୍ୟାଧର ସାହୁ।
ବିଦ୍ୟାଧର ସାହୁ। ଆପଣଙ୍କ ଆଡ୍ରେସଟା? ଆପଣ ଆଜି କ'ଣ କହିବେ? ଆପଣଙ୍କ ହାତରେ ଆଜି ପୁଅ, ଛୋଟ ପୁଅର ଉଦ୍ଘାଟନ ହେଲା ଆମର ଏ ଷ୍ଟଲ୍ଟି, କ'ଣ କହିବେ ଆପଣ, ମେସେଜ ଦେବେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ଆପଣ ଏଇ ଯେଉଁ ଇନୋଭେଟିଭ୍ ଜିନିଷଟା କରିଛନ୍ତି, ଲୋକଙ୍କ ପାଇଁ କରିଛନ୍ତି। ତେଣୁକରି ଆମେ ସମସ୍ତେ ଯଦି ସାହାଯ୍ୟ ସହଯୋଗ କରିବା, ତାହେଲେ ଆଗକୁ ବହୁତ ଆଗକୁ ବଢ଼ିପାରିବ। ତେଣୁକରି ମୁଁ ଅନୁରୋଧ କରୁଛି, ଲୋକ ଅଛନ୍ତି ଯାହାର ଚଳିବା ସଚ୍ଛଳ ଅଛି, ତାଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହଉ କି ପଇସା ଆକାର ହଉ, ଯାହା ବି ହଉ, ଆସିକି ଡୋନେଟ୍ କରନ୍ତୁ।
ଆଜ୍ଞା, ଆରେ ମ୍ୟାଡ଼ାମ୍ ଅଛନ୍ତି ପାଖରେ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କ ଛୋଟ ପୁଅ ହାତରେ ଆଜି ଉଦ୍ଘାଟନ ହେଲା, କ'ଣ ମେସେଜ ଦେବେ ଗୋଟେ ସୋସାଇଟିକୁ ଆପଣ?
ନମସ୍କାର, ଜୟ ଜଗନ୍ନାଥ।
ଜୀବନର ଆରମ୍ଭରୁ ଶେଷ ଘଟଣା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗରେ ପଦାର୍ପଣ କରୁଛି।
ଏତିକି କହିବି, ଯେଉଁମାନେ ସବୁ ଡ୍ରେସ୍ ପତ୍ର ଫୋପାଡ଼ି ଦେଉଛନ୍ତି, ନଷ୍ଟ କରୁଛନ୍ତି, ନ କରିକି ସଫାସୁତୁରା କରି ଆଣି ଏଠି ଡିପୋଜିଟ୍ କରିଦିଅନ୍ତେ କି ଯେଉଁଠି ଆପଣଙ୍କର ସବୁ ସଂଗଠନ ଥିବ, କଣ୍ଟାକ୍ଟ କରିକି ସେଠି ଡିପୋଜିଟ୍ କଲେ ସେମାନେ ସବୁ ଯେଉଁମାନେ ପାଉନାହାନ୍ତି, ସେମାନେ ସବୁ ନେଇକିନି ପିନ୍ଧିପାରିବେ, ତାହେଲେ ଭଲ ହୁଅନ୍ତା।
Thank you madam, Jay Jagannath. ଜଗତସିଂହପୁର ଷ୍ଟଲ୍ ପଡ଼ିଛି ଆପଣଙ୍କର, ପୁସ୍ତକ ମେଳା ହେଉଛି। ଆପଣ ଦେଖୁଥିବେ, ଜଗତସିଂହପୁର ଟାଉନ୍ ଅଛୁ, ଜଗତସିଂହପୁର ଟାଉନ୍। ଦେଖନ୍ତୁ, 26ତମ ପୁସ୍ତକ ମେଳା ଜଗତସିଂହପୁର କଲେକ୍ଟରଙ୍କ ଅଫିସ୍, ତାଙ୍କ ଯେଉଁ ବାଉଣ୍ଡ୍ରି ଅଛି, ଫିଲ୍ଡ ଅଛି, ଭିତରେ ପଡ଼ିଛି। ଆପଣ କ୍ଲଥ୍ ଷ୍ଟୋର୍ ପଡ଼ିଛି ଆମର ଫ୍ରି କ୍ଲଥ୍ ଷ୍ଟୋର୍। ଆପଣ ଦେଖୁଥିବେ, 26ତମ ଜଗତସିଂହପୁର ପୁସ୍ତକ ମେଳା କଲେକ୍ଟର। ରାଜ୍ୟସ୍ତରୀୟ ପୁସ୍ତକ ମେଳା ପଡ଼ିଛି। ଏଠି ଆମ ଷ୍ଟଲ୍ ପଡ଼ିଛି। ଏଠି ଆପଣ ଦେଖୁଥିବେ, ଏଠି ଗଗନ ଭାଇ ଅଛନ୍ତି। ଷ୍ଟଲ୍ ପଡ଼ିଛି, ଗଗନ ଭାଇ ଅଛନ୍ତି, ସବୁ ସାଇଜ୍ କରୁଛନ୍ତି। ଦେଖନ୍ତୁ, ଭଳିକି ଭଳି ଡ୍ରେସ୍ ଲାଗିଛି, ମନ ଲାଖିଲା ଭଳି ଡ୍ରେସ୍। ଆପଣ ନିଃଶୁଳ୍କ ଷ୍ଟଲ୍ ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଲାଗିଛି ଆପଣମାନଙ୍କ ପାଇଁ ଆଜି। ଦେଖୁଥିବେ, ବହି, ପ୍ଲେଟ୍ ସବୁ ଜିନିଷ ଲାଗିଛି। ପାଖରେ ଅଛନ୍ତି ଗଗନ ଭାଇ। ଭାଇ ପୁରା ସାଇଜ୍ କରିବାରେ ବ୍ୟସ୍ତ ଆଜି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଡ୍ରେସ୍ ଲାଗିଛି, ଆପଣଙ୍କର ମନକୁ ପୁରା ମୁଗ୍ଧ କରିଦେବ ଏମିତି ଡ୍ରେସ୍ ଲାଗିଛି। ଦେଖୁଥିବେ, ଭଳିକି ଭଳି ନୂଆ ନୂଆ ଡ୍ରେସ୍। ଆପଣଙ୍କର ଜଗତସିଂହପୁର 26ତମ ପୁସ୍ତକ ମେଳା ଆପଣଙ୍କର ହେଉଛି କଲେକ୍ଟର ଅଫିସ୍ ସାମ୍ନା ଗ୍ରାଉଣ୍ଡରେ। ଆପଣଙ୍କୁ ଦେଖାଉଛି, ଡ୍ରେସ୍ ଦେଖାଉଛି। ଦେଖନ୍ତୁ, ଡ୍ରେସ୍ ଦେଖନ୍ତୁ, ଭଳିକି ଭଳି ଡ୍ରେସ୍, ଆପଣ କୁଅକୁ ଖୁଣି ପାରିବେ ନାହିଁ। ଗୁରୁ ଗଗନ ଭାଇ, ଆଜି କ'ଣ କହିବେ ଭାଇ? ଆଜି ପ୍ରଥମ 26ତମ ପୁସ୍ତକ ମେଳା ଜଗତସିଂହପୁର ଆଉ କଲେକ୍ଟର ଅଫିସ୍ ସାମ୍ନାରେ ପଡ଼ିଛି, କ'ଣ କହିବେ ବିଷୟରେ? ଆଜି ସବୁ ବହି ପୁସ୍ତକ ଯେଉଁ ମେଳା ପଡ଼ିଛି 26ତମ, କ'ଣ କ'ଣ ଆପଣ ସବୁ ଆମ ଜିନିଷ ଲାଗିଛି ଆଜି, କହିବେ ଟିକେ ବିଷୟରେ?
ପ୍ରଣାମ ଜଗତସିଂହପୁର। ଆମକୁ ଜଗତସିଂହପୁରରୁ ଭାଇ ଭଉଣୀମାନେ ସହଯୋଗ କରିଛନ୍ତି। ଆଜି 26ତମ ପୁସ୍ତକ ମେଳାରେ ପ୍ରଥମ ଥର ବସ୍ତ୍ର ମେଳା ପଡ଼ିଛି, ବସ୍ତ୍ର ଷ୍ଟଲ୍ ପଡ଼ିଛି। ଏଇ ବସ୍ତ୍ର ଭିତରେ ଆପଣମାନେ ଯେଉଁ ପ୍ରଦାନ କରିଥିଲେ ସୁନ୍ଦର ସୁନ୍ଦର ବସ୍ତ୍ର ସାମଗ୍ରୀ, ବହି ବି ଅଛି, ଖାତା ଅଛି, ଶିକ୍ଷା ସାମଗ୍ରୀ, କଲମ ଅଛି। ଏସବୁ ଜିନିଷ ଯାହା ମିଳିଥିଲା, ଆମେ ତାକୁ ଆଜି ଏଠିକି ନେଇ ଆସିଛୁ। ଆଶା କରୁଛୁ ଆପଣମାନଙ୍କର ସହଯୋଗ ଜାରି ରହିବ। ଜୟ ଜଗନ୍ନାଥ।
କ'ଣ କହିବେ, ଦେଖେଇବେ? ଆଗରେ ସବୁ ପଡ଼ିଛି, କ'ଣ ଦେଖେଇବେ ଟିକେ? ଆପଣଙ୍କର ଯେଉଁ ଖାତା ଫାତା ସବୁ ପଡ଼ିଛି।
ଅଛି, ଆପଣଙ୍କର ବାସନ କୁସନ ଅଛି, ଆପଣଙ୍କର ପେନସିଲ୍ ଅଛି, ହେୟାର କ୍ଲିପ୍ ଅଛି, କପ୍ ଅଛି, ପେନ୍ ଅଛି, ନାଇନ୍ଥ 10th କ୍ଲାସ୍ର ବହି ଅଛି, ନୋଟବୁକ୍ ଅଛି, ଜୋତା ଅଛି, ସବୁ ପ୍ରକାର ଜିନିଷ ଆମ ପାଖରେ ଅଛି। ତେଣୁ ଆମେ ଏହାକୁ ନିଃଶୁଳ୍କ ଭାବରେ ଦେୟମୁକ୍ତ ପ୍ରଦାନ କରିବୁ।
ଆଉ କ'ଣ ଆପଣ ସୋସାଇଟିକୁ ମେସେଜ ଦେବେ? ଆମର ଯେଉଁ ଏଇ ଯେଉଁ ଜାରି ରହିଛି କପଡ଼ାଟା ଭାଇ, ମାନେ ଆପଣଙ୍କର ତିନୋଟି ନିହାତି ଦରକାର ଜିନିଷ: ବସ୍ତ୍ର, ଆପଣଙ୍କର ବାସଗୃହ, ତାପରେ ଆପଣ ଖାଦ୍ୟ। ଆପଣ
ଦାନ କରିଦିଅନ୍ତୁ, ନଷ୍ଟ କରନ୍ତୁ ନାହିଁ। ଆପଣମାନେ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଭୁବନେଶ୍ୱର ହେଲ୍ପ ଇଣ୍ଡିଆ ପରିବାର ସହିତ ଆମେ ମିଶିକିରି ପ୍ରାୟ 25-26ଟା ଜିଲ୍ଲାକୁ ଗଲୁଣୁ, ବୁଲିଲୁଣୁ। ଯେଉଁଠି ଉପାନ୍ତ ଅଞ୍ଚଳ ରହୁଛି, କେହି ଯାଉନାହାନ୍ତି, ଟ୍ରାଇବାଲ୍ ଭାଇ ଭଉଣୀମାନେ ରହିଛନ୍ତି, ଆମେ ସେଠି ପ୍ରଦାନ କରୁଛୁ। ସେମାନେ ଫୁଙ୍ଗୁଳା ରହୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆପଣଙ୍କର ବସ୍ତ୍ର ସାମଗ୍ରୀ ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁ।
ଜୟ ଜଗନ୍ନାଥ।
ଜୟ।
ଦେଖନ୍ତୁ, ଭଳିକି ଭଳି ନୂଆ ନୂଆ ଡ୍ରେସ୍ ଲାଗିଛି, ଆଖି ଖସିଲା ଭଳିଆ ଡ୍ରେସ୍, ଆପଣ ଖୁଣି ପାରିବେ ନାହିଁ ଏମିତି ଡ୍ରେସ୍ ଲାଗିଛି। ଯେଉଁ ଡ୍ରେସ୍ ଆଜି ଶହ ଶହ ଲୋକଙ୍କ ମୁହଁରେ ହସ ଦେଇ ମାନେ ଫୁଟେଇବ ଆଜି। ଇଏ ଏକ ନିଆରା ଷ୍ଟୋର, ହସ ଫୁଟଉଥିବା ଷ୍ଟୋର। ଆମେ ସବୁବେଳେ କହୁ, ସବୁ ଷ୍ଟୋରରେ ଆପଣ ଯାହା ପଇସା କିଛି ବି ଯାହା ନେଇକି ଦେବେ, କିନ୍ତୁ ଏଇ ଯେଉଁ ଷ୍ଟୋରଟି ଅଛି, ଇଏ ଗୋଟେ ଓଡ଼ିଶାର ଏକମାତ୍ର ଷ୍ଟୋର ଯେଉଁଠି ନିଃଶୁଳ୍କରେ ଆପଣ ବସ୍ତ୍ର ସାମଗ୍ରୀ, ଜୋତା, ଆଉ ଆପଣଙ୍କ ଦେଖନ୍ତୁ ବୁକ୍, ଏଠି ବୁକ୍ ଥୁଆ ହେଇଛି, ନୋଟ୍ ବୁକ୍ ଥୁଆ ହେଇଛି, ରବର ଥୁଆ ହେଇଛି, ପେନ୍ ଥୁଆ ହେଇଛି, କପ୍ ଥୁଆ ହେଇଛି, ଗ୍ଲାସ୍ ଥୁଆ ହେଇଛି, ସବୁ ଫ୍ରିରେ ନେଇପାରିବେ। ଏ ହେଉଛି ନିଆରା ଷ୍ଟୋର।
ପୁସ୍ତକ ପ୍ରତି ଆଗ୍ରହ ନେଇ ଆସିବ ଆପଣମାନେ ମଧ୍ୟ ଯେମିତି ଆଗରୁ ପୁସ୍ତକ ମେଳାରେ ବହୁତ କିଣିକି ଆସିଛନ୍ତି, ସେମିତି ଆଗକୁ ମଧ୍ୟ କିଣିବେ, କାହିଁକିନା 26ତମ ପୁସ୍ତକ ମେଳାରେ ଆମେ ପାଦ ଥାପି ସାରିଛେ। କାହିଁକିନା ଆମେ ସମସ୍ତେ ମଧ୍ୟ ଜାଣିଛେ ଆଜିର ଆଚରଣ ଉତ୍ସବ ହିସାବରେ, ଜଣେ ମନୁଷ୍ୟ ହିସାବରେ।
ଦେଖନ୍ତୁ, ନୂଆ ନୂଆ ସବୁ ବ୍ୟାଗ୍ ଆସି, ଭ୍ୟାନିଟି ଆସି, ଭାଇ ତାକୁ ସାଇଜ କରୁଛନ୍ତି। 26ତକ ପୁସ୍ତକ ମେଳାରେ ଆଟାଚ୍ ବି ଗୋଟେ ଆସିଛି ଆଜି। ମାନେ ଖୁସି ହେବେ ଯେ ଲୋକଟି ପାଇବେ, ଲୋକଟି ଆଜି ନେବେ, ସେ ବହୁତ ଖୁସି ହେବେ ନୂଆ ଆଟାଚଟି।
ସୁଶୀଲ କହିଛନ୍ତି।
ରହିଛନ୍ତି ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆମ ସହିତ ଉପସ୍ଥିତ ରହିବେ।
ଆମର ଷ୍ଟଲ୍ ପଡ଼ିଛି 26ତମ ପୁସ୍ତକ ମେଳା ଜଗତସିଂହପୁର ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଯେଉଁ ପଡ଼ିଆ ଅଛି, ସେଇଠି ପଡ଼ିଛି ଫିଲ୍ଡରେ। ଆମର ଯାହା ହଉ ନିସ୍ୱାର୍ଥପର ସେବା ସଂଗଠନ ଭାଇମାନେ ଆସିକି ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ସୁଶୀଲ ଭାଇ ଅଛନ୍ତି, ପାଖରେ ଅଛନ୍ତି ଆମର ଭାଇ ସୁଶାନ୍ତ ଭାଇ। କହିବେ ଆପଣ ଏ କପଡ଼ା ବିଷୟରେ, ଲୋକମାନେ ଯେଉଁ କପଡ଼ା ଫିଙ୍ଗି ଦେଉଛନ୍ତି, ସବୁ କରିଦେଉଛନ୍ତି।
ଷ୍ଟଲ୍ ପଡ଼ିଛି, ଆପଣମାନେ ଏ ଯେଉଁ ପୁରୁଣା ବସ୍ତ୍ର କିଛି ଫୋପଡ଼ା ଫୋପଡ଼ି କରନ୍ତୁନି। ସେଇ ପୁରୁଣା ବସ୍ତ୍ର ଅନ୍ୟ କାହା ମୁହଁରେ ହସ ବି ଫୁଟେଇ ପାରିବ। ଏ ଷ୍ଟଲ୍ ସେଥିପାଇଁ ହିଁ ପଡ଼ିଛି।
ମୁଖ୍ୟ ଅତିଥି ବୈଷ୍ଣବ ଚରଣ ମହୋଦୟ ଉପସ୍ଥିତ ଅଛନ୍ତି। ଆମର କର୍ମକର୍ତ୍ତା ମାନଙ୍କୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପୁସ୍ତକ ହେଉଛି ଆମର ଏପରି ଏକ ସମ୍ପଦ।
ସାର୍, ଆପଣଙ୍କ ନାଁଟା କ'ଣ କହିବେ କି?
ପ୍ରଦୀପ କୁମାର ଦାସ।
ଆପଣଙ୍କର ଏଇ ଆଡ୍ରେସ୍?
ଚାଟ୍ରା।
ଆଜି ଆପଣ କେମିତି ଲାଗୁଛି? ଆଜି ଆପଣ ଜୋତା ନେଲେ ଏଇଠି, କେମିତି ଲାଗୁଛି ଆପଣଙ୍କୁ? ଖୁସି ତ?
ଏବଂ ଲକ୍ଷ୍ମୀ, ଆମର ମା ଭଉଣୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କଲାବେଳେ
ଦେଖନ୍ତୁ କେତେ ଗହଳି ଆପଣଙ୍କ, ଦେଖନ୍ତୁ ଷ୍ଟଲରେ। ଖୁସି ଖୁସି ତ ଭାଇ, ଖୁସି ତ?
ସେତେବେଳେ ଇଏ ଓଡ଼ିଆ
ନାଲି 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 କଣ୍ଟା, ହଁ, ସେଇଟା ଦିଅ।
ଭାଇ, ଆପଣଙ୍କ ଘର କୋଉଠି? ଖୁସି ତ? କ'ଣ କହିବେ, ଏମିତି ଗୋଟେ ଷ୍ଟଲ୍ ପଡ଼ିଛି ଆପଣଙ୍କର ଏ ଆପଣଙ୍କ ପୁସ୍ତକ ମେଳାରେ, କେବେ ଏମିତି ଦେଖିଥିଲେ, ଏମିତି ପଡ଼ିଥିଲା? ଖୁସି ଲାଗୁଛି? ମଉସା, ଆପଣଙ୍କ ନାଁ କ'ଣ?
ମଙ୍ଗୁ ଦାସ।
ଆଉ ଖୁସି ତ? ଏବେ କେମିତି ଏମିତି ପଡ଼ିଥିଲା? କେବେ ଏମିତି ଷ୍ଟଲ୍ ପଡ଼ିଥିଲା, ଫ୍ରି ଷ୍ଟଲ୍?
ଫ୍ରି କେବେ ପାଇନଥିଲୁ।
ଆଜି ପ୍ରଥମ। ଆପଣ କ'ଣ କ'ଣ ନେଲେ?
2025ରେ ଆପଣ ପ୍ରଥମ ଫ୍ରି ଆଜି।
25ରେ ଆଜି। ମା ପାଖରେ ଅଛନ୍ତି। ମା, କେମିତି ଲାଗୁଛି?
ଭଲ ଲାଗୁଛି।
ସବୁଠି ପଇସା, ଏଠି ମାଗଣା, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ ନେଲେ ଆପଣ?
ଗୋଟେ ଶାଢ଼ୀ ନେଇଛି, ଗୋଟେ ମୋ ନାତୁଣୀ ପାଇଁ ଡ୍ରେସ୍ ନେଇଛି।
ଭାବରେ ଅଛନ୍ତି ସମ୍ମାନୀୟ ବୈଷ୍ଣବ ଚରଣ ସାମଲ।
ଆଜ୍ଞା, ଥଣ୍ଡାରେ କାହିଁ ଜ୍ୟାକେଟ୍ ପିନ୍ଧ। ନିଅ।
ଏଇଠି ଜଗତସିଂହପୁର ମାଟି ଅଛି। ଯିଏ ଜଣେ କୃତି ସନ୍ତାନ ରବି ସିଂ ପାଠଶାଠ ବହୁତ କମ ପଢିଛନ୍ତି, କିନ୍ତୁ ତାଙ୍କର ସାହିତ୍ୟ ରଚନା ଏବଂ ଭାବ ଗର୍ଭକ କବିତା ଯେଉଁଭଳି ଭାବରେ
ଭାଇ, କେମିତି ଲାଗୁଛି? ଖାଲି ଦେହରେ ଆଉଥିଲା, ଶୀତ ହଉଥିଲା ନା, ଜ୍ୟାକେଟ ପିନ୍ଧିଗଲ, କେମିତି ଲାଗୁଛି? ଖୁସି ତ?
ସମଗ୍ର ଚେତନାକୁ ବଦଳେଇ ଦେଇପାରେ। ଯେତେବେଳେ 1835 ମସିହା ଲର୍ଡ ମ୍ୟାକଲେ ଏଇଠି ଇଂରେଜୀ ଶାସନ କାଳରେ ଏକ ଶିକ୍ଷାନୀତି ପ୍ରଣୟନ କଲେ, ମିଆଦୀ ସୂତ୍ରରେ ଶାସନ କରିବା ପାଇଁ ହେଲେ, ଶହ ଶହ ବର୍ଷ ଧରି ଶାସନ କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଇଏ ଭାରତୀୟମାନଙ୍କୁ ବଦଳେଇବାକୁ ପଡ଼ିବ। ତା ମାନେ ଭାରତୀୟମାନେ
ସବୁଠି ପଇସା।
ଜରିଆରେ ଯେଉଁମାନେ ଜିଲ୍ଲାପାଳ ଭାବରେ ଆସିଲେ, ଯେଉଁମାନେ ଏସପି ଭାବରେ ଅଧିଷ୍ଠିତ ହେଲେ, ଯେଉଁମାନେ ପୋଲିସ ଯେଉଁମାନେ କୋର୍ଟ କଚେରୀରେ
କେଇଦିନ ପକେଇବ?
ଆଜି ପଡ଼ିବ, କାଲି ରହିବ, ଆଜି ମେନ୍ ଦିନ।
ଭାରତୀୟମାନଙ୍କ ଉପରେ ଆକ୍ରମଣ ତେଣୁ
କାଲିକି ପଇସା?
ପଇସା ନାହିଁ, ଫ୍ରି ପଇସା।
ଗୋଟିଏ ଶିକ୍ଷା ବ୍ୟବସ୍ଥା ଏବଂ ପୁସ୍ତକ ଏଇ ଭାରତୀୟମାନଙ୍କୁ ଭାରତୀୟମାନଙ୍କ ବିରୁଦ୍ଧରେ ଯିବା ପାଇଁ ବ୍ୟବସ୍ଥା ତିଆରି କଲା।
କାଲି ଥିବ, କାଲି ରହିବ।
ଅପରପକ୍ଷରେ ସେମାନେ ସମାଜକୁ ବଦଳେଇବା, ଦେଶକୁ ବଦଳେଇବା, ପୃଥିବୀକୁ ବଦଳେଇବା, ଏ କଥାଟି ସମ୍ଭବପର ହେଇପାରିବ।
ନାଚିବା।
ଆବଶ୍ୟକତା କେତେ ଅଛି, ଆମେ ଏ କଥାଟିକୁ ଅନୁଭବ କରୁଛୁ।
ଆରେ, ଆମ ଘର ଏଠି? ଏ ଆମର ଷ୍ଟଲ୍ ପଡ଼ିଛି, ଷ୍ଟଲ୍।
ମଞ୍ଚ ଉପରେ ଭାଷଣ ଦେଲେ ନାହିଁ। ଆମର ଯେଉଁମାନେ ବିଧାୟକ ସାଂସଦମାନଙ୍କ ମତ ଲୋଡ଼ିଲେ, ସେଇ ଅନୁସାରେ ନାହିଁ, କିନ୍ତୁ ଆପଣଙ୍କ ସମଗ୍ର ବିଶ୍ୱକୁ ବଦଳେଇବାରେ ଆପଣ ସମର୍ଥ ହେଇଛନ୍ତି। ବିଶ୍ୱକୁ କେବଳ ବଦଳେଇବାରେ ସମର୍ଥ ହେଇନାହାନ୍ତି, ଭାରତ ବର୍ଷକୁ ବିଶ୍ୱରେ ଶ୍ରେଷ୍ଠ
ମା ମଉସା, ଚା କପ୍ ନେଲ? ଟିକେ କପ୍ ଟିକେ ଦେଲ, ଟିକେ ଦେଖିଲ ଟିକେ। ହଁ, ଖୁସି ତ? ଠିକ ଅଛି।
ଲେବର କାର୍ଡ କରିଦେଇଛି।
ଖୁସିରେ ଆମେ ଦଉଛୁ। ଆଉ ପିଲା ପିଲା କିଏ ଅଛନ୍ତି ତମର ଆଇଛନ୍ତି?
ଆଜି ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ନିର୍ଭର ଯେ
ପୁରା ମାପ ଆଉ ନା? ୟାର କାଇଁ ଖୋଲୁଛ? ପିନ୍ଧେ।
ପୁଣି ଚାଲୁ ରହିବ। ଆମେ ଯଦି ଏହା ସମ୍ଭବ ହେଇଛି, ଇଏ ପୁସ୍ତକ ଏମିତି ଏକ ଅସ୍ତ୍ର, ଶିକ୍ଷା ଏମିତି ଏକ ଅସ୍ତ୍ର, ସମଗ୍ର ପୃଥିବୀକୁ ବଦଳେଇବା, ସମଗ୍ର
ମାମିଙ୍କ ପାଇଁ ଶାଢ଼ୀ ନଉନା।
ଝିଅ ଫିଅ ନାହାନ୍ତି? ଝିଅଟେ ଅଛି, କେତେ ବର୍ଷ?
ପ୍ରଶାନ୍ତ ଭାଇ, ଆପଣ ଆଜି ଜଗତସିଂହପୁର ପୁସ୍ତକ ମେଳାରେ ବସ୍ତ୍ର ଷ୍ଟଲ୍ ପକାଇଛନ୍ତି, ତା ସହିତ ବି କିଛି ଅଛି, ଆପଣଙ୍କର ପୁସ୍ତକ ଅଛି, ଖାତା ଅଛି, ଇତ୍ୟାଦି ଅଛି। କ'ଣ କେମିତି ଆପଣ କାହିଁକି ପୁସ୍ତକ ମେଳାରେ ବସ୍ତ୍ର ପକାଇଲେ?
ଦେଖନ୍ତୁ, ଆପଣଙ୍କର ଏଇଟା ତ ହେଉଛି ଆମ ଗୁରୁ ଗଗନ ଭାଇଙ୍କର ଆଉ ଆମ ହେଲ୍ପ ଇଣ୍ଡିଆ କହିଲେ ଗୋଟେ ରୂପାନ୍ତରିକ ଗୋଟିଏ ଅନୁଷ୍ଠାନ। ହେଲ୍ପ ଇଣ୍ଡିଆର ମାନେ କହିଲେ ଗଗନ ଭାଇ, ଗଗନ ଭାଇ କହିଲେ ହେଲ୍ପ ଇଣ୍ଡିଆ। ଆମେ ଗୋଟେ ମିଳିତ ପ୍ରୟାସରେ 10 ବର୍ଷ ହେଲା ଗୋଟେ ଯେଉଁ ଇନିସିଏଟିଭ୍ ନେଇଛୁ ସମାଜକୁ କିଛି କରିବା ପାଇଁ, ଯେଉଁ ବସ୍ତ୍ର ନଷ୍ଟ ନ ହେଉ, କାହା ମୁହଁରେ ହସ ଫୁଟଉ, ତାହା ଆଜି ସଫଳ ହେଇଛି। ଧନ୍ୟବାଦ ଦେବି ଜଗତସିଂହପୁର ଆପଣଙ୍କ ଯେଉଁ ପୁସ୍ତକ ମେଳାର ଯେଉଁ ମେମ୍ବରମାନେ ଅଛନ୍ତି, ଆମକୁ ଏଠି ନିଃଶୁଳ୍କ ଗୋଟେ ରୁମ୍ଟେ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ନେଇନାହାନ୍ତି। ଆଉ ଏ ମାନେ ଷ୍ଟଲ୍ଟି ପଡ଼ିଛି, ଯେତେକ ଦୋକାନ ପଡ଼ିଛି ଷ୍ଟଲ୍ରେ 200ରୁ 300 ସପ୍ ମାନେ ଷ୍ଟୋର୍ ଲାଗିଛି। ସବୁ ଷ୍ଟୋର୍ରେ ଆପଣ ଦେୟ ଦେଇକି ନେବେ, କିନ୍ତୁ ଇଏ ଗୋଟିଏ ଷ୍ଟୋର୍ ଯେଉଁଟା ହେଉଛି ହସ ଫୁଟଉଥିବା ଷ୍ଟୋର୍। ଏଠି ଆସିବେ ଲୋକମାନେ, ଖୁସିରେ ହସିବେ, ଜିନିଷ ନେଇକି ଯିବେ ବିନା ମୂଲ୍ୟରେ। ଆପଣ ଏତେ ଷ୍ଟଲ୍ ଲାଗିଛି, କିନ୍ତୁ ବିନା ମୂଲ୍ୟ ଷ୍ଟଲ୍ ହେଉଛି ଏଇଟା ଆପଣ ହେଲ୍ପ ଇଣ୍ଡିଆ ଗଗନ ଭାଇଙ୍କ ମିଳିତ ଯେଉଁ ଷ୍ଟୋର୍ ଲାଗିଛି, ନିଃଶୁଳ୍କ ବସ୍ତ୍ର ଷ୍ଟୋର୍।
ଅଛି, ଜଗତସିଂହ ମାଟି ମାନେ ଉର୍ବର ମାଟି, ଇତିହାସ ମାଟି ଆଉ ଐତିହ୍ୟର ମାଟି, ଯେଉଁ ଜାତି ତାର ଇତିହାସ।
ହେଇନି।